ଯୋଉ ବ୍ୟକ୍ତିର ଜ୍ଞାନ ନିଜ ଭିତରେ ସ୍ଥିର ହେଇଛି, ସେ ସବୁଠି ଅନଭିସ୍ନେହ, ନ ଅଭିସ୍ନେହ। ଗତକାଲି ସ୍ନେହ ବିଷୟରେ ଆଲୋଚନା କରିଛେ। ସ୍ନେହ ଶବ୍ଦର ଯୋଡ଼ିଏ ଅର୍ଥ ଗତକାଲି ଆଲୋଚନା କରିଛେ। ଗୋଟିଏ ହେଉଛି ସ୍ନେହ ଅର୍ଥ ହେଉଛି ତୈଳ ଜାତୀୟ ହେଉଛି ସ୍ନେହ। ସ୍ନେହ ଶବ୍ଦର ଦ୍ୱିତୀୟ ଅର୍ଥ ହେଉଛି ବ୍ୟକ୍ତିର ବ୍ୟକ୍ତି ପ୍ରତି ବା ବସ୍ତୁ ପ୍ରତି ଆକର୍ଷଣ। ବ୍ୟକ୍ତିର ବ୍ୟକ୍ତି ବା ବସ୍ତୁ ପ୍ରତି ଆକର୍ଷଣ ହେଉଛି ସ୍ନେହ ସୃଷ୍ଟି କରେ। ଏ ସ୍ନେହ ଭଲ ନା ଖରାପ? ଶିଶୁ ପ୍ରତି ମାତାର ସ୍ନେହ ଇଏ ସ୍ୱାଭାବିକ। ସ୍ନେହ ଖରାପ ନୁହଁ। ଏଠି ଯୋଉ ଲେଖାଯାଇଛି ଅଭିସ୍ନେହ, ଭଗବତ ଗୀତାରେ ଭଗବାନ କହୁଛନ୍ତି ଅଭିସ୍ନେହ। ଅଭିସ୍ନେହ ହେଉଛି ଖରାପ, ସ୍ନେହ ଖରାପ ନୁହଁ। ଅଭିସ୍ନେହ ହେଉଛି ଆସକ୍ତି, ସ୍ନେହ ହେଉଛି ପ୍ରୀତି, ସ୍ନେହ ହେଉଛି ପ୍ରେମ, ଅଭିସ୍ନେହ ହେଉଛି ଆସକ୍ତି। ଏଇ ଯୋଉ ମା ସନ୍ତାନକୁ ସ୍ନେହ କରିବ, ସନ୍ତାନ ମାକୁ ଭଲ ପାଇବ, ଏଥିରେ କୌଣସି ଭୁଲ ନାହିଁ। ଭଗବାନ ଯୋଉ କହିଛନ୍ତି ଅନଭିସ୍ନେହ, ଏଠି ସେ କହିନାହାନ୍ତି ଯେ ମା ସନ୍ତାନକୁ ଭଲ ପାଇବ ନାହିଁ, ଭକ୍ତ ଭଗବାନଙ୍କୁ ଭଲ ପାଇବ ନାହିଁ, ଭଗବାନ ଭକ୍ତକୁ ଭଲ ପାଇବେ ନାହିଁ। ଏଠି ଅଭିସ୍ନେହ ହେଉଛି ଆସକ୍ତି। ଏ ଆସକ୍ତି ମଣିଷକୁ କଷ୍ଟରେ ପକାଏ, ଦୁଃଖରେ ପକାଏ। କିନ୍ତୁ ଯୋଉଠି ପ୍ରେମ ଅଛି, ଯୋଉଠି ସ୍ନେହ ଅଛି, ଯୋଉ ସ୍ନେହ ବନ୍ଧନ ସୃଷ୍ଟି କରୁନାହିଁ, ଯୋଉ ସ୍ନେହ ହୃଦୟର ବିକାଶ ଘଟାଉଛି, ଯୋଉ ସ୍ନେହ ଅନ୍ୟର ଆନନ୍ଦରେ ଉତ୍ଫୁଲ୍ଲିତ ହଉଛି, ଅନ୍ୟର ଦୁଃଖରେ ଆଖିରୁ ଲୁହ ଝରେଇ ପକାଉଛି, ସେ ସ୍ନେହ ଖରାପ ନୁହଁ। ଅର୍ଜୁନ, ୟଃ ସର୍ବତ୍ର ଅନଭିସ୍ନେହ। ଏଠି ଯୋଉ ସର୍ବତ୍ର ଶବ୍ଦ ଲେଖା ହେଇଛି, କେବଳ ନିଜ ପରିବାର ଭିତରେ ନୁହଁ। ପରିବାର ଭିତରେ ସମ୍ବନ୍ଧ, ସମ୍ପର୍କ, ସଂଯୋଗ, ବିୟୋଗ ଘଟିବ। ବୈଦିକ ଦର୍ଶନ ହେଉଛି ସବୁଠି ସମସ୍ତଙ୍କ ଭିତରେ ଏକ ଆତ୍ମାକୁ ଯିଏ ଦର୍ଶନ କରିବ, ତା ଭିତରେ ଆସକ୍ତି ରହିବ ନାହିଁ, ପ୍ରୀତି ରହିବ। ୟଃ ସର୍ବତ୍ର ଅନଭିସ୍ନେହ, ଅର୍ଜୁନ ସବୁଠାରେ ବନ୍ଧନ ମୁକ୍ତ, ଆସକ୍ତି ମୁକ୍ତ। କିନ୍ତୁ ଆସକ୍ତି ମୁକ୍ତ ହେଇଥିଲେ ମଧ୍ୟ ସ୍ନେହଯୁକ୍ତ, କରୁଣାଯୁକ୍ତ। ଆମ ଭିତରେ ସ୍ନେହ କରୁଣା ଅଛି କି? ଆମ ଜୀବନ ଯାପନ କରୁଥିଲା ବେଳେ ତା ପରବର୍ତ୍ତୀ ତତ୍ତତ୍ ପ୍ରାପ୍ୟ ଶୁଭ ଅଶୁଭ। ଶୁଭ ଶବ୍ଦରେ ଗତକାଲି କହୁଥିଲୁ, ଯାହା ଶୋଭା ପାଏ, ଯାହା ଶୋଭା ପାଏ ତାହା ଶୁଭ, ଯାହା ଶୋଭା ନ ପାଏ ତାହା ଅଶୁଭ। କଳ୍ପନା କରନ୍ତୁ, ଆମ ଦୈନନ୍ଦିନ ଜୀବନରେ କଣ ଆମକୁ ଶୋଭା ଦବ? ଗତକାଲି ଆଲୋଚନା କରିଥିଲି, ଶୋଭା ହଉଛି ତାହା, ଏ ଦେହ ଶୋଭା ପାଇବ ଦେହ ଭିତରେ ଆତ୍ମା ଥିଲେ। ଏ ଦେହରୁ ଆତ୍ମା ଚାଲିଗଲେ ଦେହର ଶୋଭା ନାହିଁ। ଯୋଉ ଝିଅଟି ଗର୍ଭରେ ଧରିକିରି, କୋଳରେ ଧରିକିରି, ହାତ ଧରିକିରି ଏତିକି ବଡ ହେଲା, ଆଉ ତା ଦେହରୁ ଯେତେବେଳେ ସେ ଛାଡ଼ି ଦେଇକି ସେ ଚାଲିଗଲା, ସେ ଦେହ ଆଉ ସୁନ୍ଦର? ସେ ଦେହ ତ ସୁନ୍ଦର ନୁହଁ, ଛାଡ଼ିବାକୁ ତ ପଡିବ। ଆସକ୍ତି ନୁହଁ। ଆସକ୍ତି ଦୁଃଖ ସୃଷ୍ଟି କରେ, ଆସକ୍ତି ବନ୍ଧନ ସୃଷ୍ଟି କରେ। ଯଦି ସ୍ନେହ ଅଛି, ଯଦି ପ୍ରେମ ଅଛି, ତାର ମଙ୍ଗଳ ପାଇଁ ପ୍ରାର୍ଥନା କରିବା। ଏ ଦେହ ସୁନ୍ଦର ଆତ୍ମା ଅଛି ବୋଲି। କେବଳ ସେତିକି ନୁହଁ, ମନେ ରଖନ୍ତୁ, ମନ ସୁନ୍ଦର ହବା ଦରକାର। ମନ ଆମର ସୁନ୍ଦର? ମନ ଭିତରେ ଯଦି ବିଚାର ସୁନ୍ଦର ନୁହଁ, ଆମର ଆଚାର ସୁନ୍ଦର ନୁହଁ, ଆମେ ପୂର୍ବରୁ ଆଲୋଚନା କରିସାରିଛେ, ପୁଣି ମନେ ପକେଇ ଦେବା ପାଇଁ, ଆହାର, ଆଚାର, ବିଚାର। ଆମର ଆହାର ଶୁଦ୍ଧ ହେବା ଦରକାର, ଆଚାର ଶୁଦ୍ଧ ହେବା ଦରକାର, ବିଚାର ଶୁଦ୍ଧ ହେବା ଦରକାର। ଶୁଭ ଅଶୁଭ ସୃଷ୍ଟିରେ ଅଛି। ଶୋଭା ପାଉଥିବା, ଶୋଭା ନ ପାଉଥିବା। ଶୋଭା ପାଉଥିବା ଖାଦ୍ୟ ପଦାର୍ଥ, ଚିକନ ଚାକଣ ଖାଦ୍ୟ ପଦାର୍ଥ ଯେତେବେଳେ ମଳ ରୂପରେ ଦେହରୁ ନିର୍ଗତ ହଉଛି, ସେଇ ଖାଦ୍ୟ ପଦାର୍ଥ ସେ ଆଉ ଶୋଭା ପାଉନି। ଯୋଉ ଖାଦ୍ୟ ପଦାର୍ଥକୁ ଦେଖିଲୁ, ଆମ ଭିତରେ ଗୋଟେ ଆକର୍ଷଣ ସୃଷ୍ଟି ହଉଛି, ସେଇ ଖାଦ୍ୟ ପଦାର୍ଥ ରୂପାନ୍ତରିତ ହେଇଥିଲେ ବାହାରି ଯାଉଛି, ସେ ତ ଆଉ ଶୋଭା ପାଉନି। ଏଇ ଦେହ ଯେତେବେଳେ ମଇଳା ହେଇଯାଉଛି, ସାବୁନ ଟିକେ ଲଗେଇ ସଫା କରୁଛୁ। ଏଇଠି ଦେଖନ୍ତୁ, ଶୁଭ ଅଶୁଭ ଭିତରେ ଟିକେ ଜାଣି ନିଅନ୍ତୁ।
ସଂସାରରେ ଆମକୁ ବଞ୍ଚିବାକୁ ହେଲେ ବଞ୍ଚିବାର ଗୋଟେ କଳା ଦରକାର। ଅଶୁଭକୁ ଛାଡ଼ିବାକୁ ହେଲେ ଶୁଭକୁ ଧରିବାକୁ ଦରକାର ଏବଂ ଯଦି ମୁକ୍ତ ହେବାକୁ ଚାହଁ, ଶୁଭକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ଶୁଣନ୍ତୁ, ଭଗବାନ କହୁଛନ୍ତି, ତତ୍ତତ୍ ପ୍ରାପ୍ୟ ଶୁଭ ଅଶୁଭ। ଶୁଭ ଆସିବ, ଅଶୁଭ ଆସିବ। ଅଶୁଭକୁ ଛାଡ଼ିବା ପାଇଁ ଶୁଭ, ଅମଙ୍ଗଳକୁ ଛାଡ଼ିବା ପାଇଁ ମଙ୍ଗଳ, ମଳିନତାକୁ ଛାଡ଼ିବା ପାଇଁ ନିର୍ମଳ। ମୋ ପାଦରେ ଗୋଟେ କଣ୍ଟା ବସିଛି, ଉଦାହରଣ, ମୋ ପାଦରେ ଗୋଟେ କଣ୍ଟାଟିଏ ବସିଛି, ସେ କଣ୍ଟାଟି ବାହାରିବା ଦରକାର। କଣ୍ଟାଟି ଯଦି ବାହାର କରିବାକୁ ଚାହିଁବି, ଆପଣ କଣ କହିବେ? ଯେ ବାବା, କଣ୍ଟା ଅଛି, ଗୋଟେ ଛୁଞ୍ଚି ଆଣେ, କଣ୍ଟାଟା କାଢିଦବା। କଣ୍ଟାଟି ଏଡ଼ିକି ଆଉ ଛୁଞ୍ଚିଟା ଏଡ଼େ ବଡ଼। ଛୁଞ୍ଚି ଆଉ ଗୋଟେ କଣ୍ଟା ଟିକେ ଦାମିକିଆ କଣ୍ଟା। ଛୁଞ୍ଚି ଗୋଟେ କଣ୍ଟା ନା ନାହିଁ? ଛୁଞ୍ଚି ଗୋଟେ ଦାମିକିଆ କଣ୍ଟା। ଆଉ ଦାମିକିଆ କଣ୍ଟାକୁ ମୁଁ ସେ କଣ୍ଟା ପାଖରେ ଫୁଟେଇ କଣ୍ଟାଟି କାଢିଦେବ, ଛୁଞ୍ଚିକି ପକେଇଦେବେ। ମୋ ହାତ ମଇଳା ହେଇଛି, ମଇଳାକୁ ସଫା କରିବାକୁ ପଡିବ। ବର୍ତ୍ତମାନ କହେ, ବାବା, ମଇଳା ହେଇଛି ହାତ, ଟିକେ ସାବୁନ ଘଷି ସଫା କରିଦିଅନ୍ତୁ। ସାବୁନ କଣ? ସାବୁନଟା ଦାମିକିଆ, ସାବୁନ ଟିକେ ବାସୁଛି। ସାବୁନ ଟିକେ ଲଗେଇ ସାରିଲା ପରେ କହିବେ, ଏଇଟା ବାସୁଛି, ଥାଉ ଏମିତି। ଆପଣ କହିବେ, ବାବା, ମୁଣ୍ଡ ଟିକେ ଗୋଳମାଳ ହେଲା ନା କଣ? ସାବୁନ ଲଗେଇ ତାକୁ ଧୋଇ ପକେଇବେ ନା। ଆଉ ମଇଳା ଲାଗିଥିଲା, ସିଏ ଭଲ ନୁହଁ। ମଇଳାକୁ ସଫା କରିବା ପାଇଁ ଦାମିକିଆ ମଇଳା ହଉଛି ସାବୁନ। ସାବୁନ ହଉଛି ଗୋଟେ ଦାମିକିଆ ମଇଳା। ତାକୁ ଲଗେଇକିରି ଆକୁ ତାକୁ ଦିଟା ଯାକ ଧୋଇଦେଲେ ହାତ ସଫା ହବ। ଅର୍ଥାତ୍ ବ୍ୟକ୍ତିଗତ ଜୀବନରେ, ସାଧନା ଜୀବନରେ ଅଶୁଭକୁ ତ୍ୟାଗ କରିବା ପାଇଁ ଶୁଭ ଏବଂ ସାଧନାର ପରିପକ୍ୱ ଅବସ୍ଥାରେ ଶୁଭ ଅଶୁଭ ଉଭୟକୁ ଛାଡ଼ିବାକୁ ପଡ଼ିବ। ପୁଣି ଆଉ ଟିକେ ବୁଝେଇ ଦେବା ପାଇଁ କହୁଛି, ଶୁଣନ୍ତୁ। ଏଇ ମନ ବନ୍ଧନର କାରଣ, ଏଇ ମନ ଦୁଃଖର କାରଣ, ଏଇ ମନ ମଧ୍ୟ ମୁକ୍ତିର କାରଣ, ଆନନ୍ଦର କାରଣ। ଏଇ ମନକୁ ବନ୍ଧନରୁ ଧୀରେ ଧୀରେ ହଟେଇ ମୁକ୍ତି ଆଡ଼କୁ ନେଲା ବେଳକୁ ଏଇ ମନକୁ ପୁଣି ଛାଡ଼ିବାକୁ ପଡ଼ିବ। ଏଇ ମନ ବନ୍ଧନର କାରଣ, ଏଇ ମନ ମୁକ୍ତିର କାରଣ, ଏଇ ମନକୁ ମଧ୍ୟ ଛାଡ଼ିବାକୁ ପଡ଼ିବ। କଳ୍ପନା କରନ୍ତୁ, ଜୀବନରେ ଯାହାକୁ ଅତି ଭଲ ପାଉଛୁ, ଯାହାକୁ ଅତି ଭଲ ପାଉଛୁ, ସିଏ ଆମ ପାଖରେ ବସିଛି। ସାଙ୍ଗ କି ଯିଏ ହେଇଥାଉ, ଯେତେ ଭଲ ପାଉଛୁ, କେତେ ସମୟ ଭଲ ପାଇବ? ଯେତେବେଳେ ନିଦ ଆସିବ, ବସି ବସି କେତେ ସମୟ ବସିବ? ଯୋଉ ସମୟରେ ନିଦ ଆସିବ, ସେ ସମୟରେ କରିବ କଣ? ଯିଏ ସାଙ୍ଗ ହେଇଥିବ ତାକୁ ଚାଲ ଶୋଇପଡ଼ିବା। ଯେତେବେଳେ ଶୋଇ ପଡ଼ିଲ, ଆଉ ସାଙ୍ଗ ଅଛି ନା ତମ ଦେହ ଅଛି? ପ୍ରତ୍ୟେକ ଦିନ ଶୋଇ ପଡୁଥିଲା ବେଳେ ଆମେ ସଂସାରକୁ ଭୁଲୁ, ଦେହକୁ ଭୁଲୁ, ନିଜର ଆତ୍ମୀୟ ସ୍ୱଜନକୁ ଭୁଲି ଯାଉ। ଗାଢ଼ ନିଦରେ ସବୁ ଭୁଲିବାକୁ ପଡ଼ିବ। ପରମହଂସ ଯୋଗାନନ୍ଦ, କ୍ରିୟାଯୋଗ ପରମ୍ପରାର ଏକ ବିଲକ୍ଷଣ ମହାପୁରୁଷ, ସେ କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ରାତ୍ରିରେ ନିଜର ଅଜ୍ଞାତ ସାରରେ ଯୋଗୀରେ ରୂପାନ୍ତରିତ ହୁଏ। କିନ୍ତୁ ଦୁର୍ଭାଗ୍ୟର କଥା, ନିଦରୁ ଉଠିଗଲା ପରେ ତାର ସେ ଯୋଗ ସ୍ଥିତି, ଯୋଗ ଅବସ୍ଥାକୁ ଭୁଲିଯାଏ। ତାକୁ ଟିକେ ବ୍ୟାଖ୍ୟା କରିବା ପାଇଁ, ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଗାଢ଼ ନିଦରେ ଶୋଇପଡ଼େ, ସେତେବେଳେ ସେ ଯୋଗୀ। ଗାଢ଼ ନିଦରେ ଶୋଇଥିବା ବ୍ୟକ୍ତି ଅଜ୍ଞାତ ସାରରେ ଯୋଗୀ। ଆଉ ସେଇ ବ୍ୟକ୍ତି ଯଦି ଜ୍ଞାତ ସାରରେ ଯୋଉଭଳି ଭାବରେ ସଂସାରକୁ ଭୁଲିଗଲି, ଦୁନିଆକୁ ଭୁଲିଗଲି, ଗାଢ଼ ନିଦରେ ଶୋଇଛି, ଏତେ ସମୟ ଶୋଇଗଲେ ମୋର ସମୟ ଜ୍ଞାନ ବି ନାହିଁ। ଯଦି ବସିଥିବା ଅବସ୍ଥାରେ ସେଇଭଳି ଅବସ୍ଥା ଚାଲି ଆସିବ, ସଂସାର ବୋଧ ନାହିଁ, ଆଖି ବନ୍ଦ କରିଛି କିଛି ସମୟ, ସଂସାର ବୋଧ ନାହିଁ, ଦେହ ବୋଧ ନାହିଁ, ସମୟ ବୋଧ ନାହିଁ, ଜ୍ଞାତ ସାରରେ ଜ୍ଞାନପୂର୍ବକ ଚେତନା ପୂର୍ବକ ସେ ସମାଧି। ଅର୍ଜୁନ, ଶୁଭ ଅଶୁଭ, ଶୋଭା ପାଉଥିବା, ଦୁଃଖ ଦଉଥିବା। ଶୁଭ କର୍ମ କଲେ ଲୋକ ପ୍ରଶଂସା କରିବେ, ଅଶୁଭ କର୍ମ କଲେ ଲୋକ ନିନ୍ଦା କରିବେ। ଶୁଭ କର୍ମ କରିବା, ଅଶୁଭ କର୍ମ ଛାଡ଼ିବା, ଇଏ ହେଉଛି ବ୍ୟକ୍ତି ଜୀବନର ରୂପାନ୍ତରର କ୍ରମ ବିକାଶ। ଅର୍ଜୁନ, ଶୁଭ ପ୍ରାପ୍ୟ ନ ଅଭିନନ୍ଦତି ଅଶୁଭ ପ୍ରାପ୍ୟ ନ ଦ୍ୱେଷ୍ଟି। ଭଲ କିଛି ମିଳିଗଲା, ଆନନ୍ଦରେ ଫୁଲି ଉଠିବ। ଅଭିନନ୍ଦନୀ ଶବ୍ଦର ଅର୍ଥ ଟିକେ ଶୁଣି ନିଅନ୍ତୁ। ନନ୍ଦତି ଶବ୍ଦ ବା ଆନନ୍ଦ, ଇଏ ନନ୍ଦ ଧାତୁ, ନନ୍ଦ ଧାତୁରୁ ନନ୍ଦତି, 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 ନନ୍ଦତି ଏବ। ଆମେ ଆନନ୍ଦିତ କେମିତି ହଉ? ମୋର ଗୁରୁଦେବ କହିଛନ୍ତି, ଏ ହେଉଛି ମୋର ଗୁରୁଦେବଙ୍କର ବ୍ୟାଖ୍ୟାନ। ଆନନ୍ଦ କଣ? ଆ ନ ନ ଦ, ଚାରୋଟି ଅକ୍ଷର। ଆ ନ ନ ଦ, ଏ ଚାରୋଟି ଅକ୍ଷର ମିଶି ଆନନ୍ଦ। ଭିତରେ ଦିଟା ନ ଅଛି। ନ ହଉଛି ନାସ୍ତିବାଚକ। ଗୁରୁଦେବ ତାର ବ୍ୟାଖ୍ୟା କରିବାକୁ ଯାଇ କହୁଛି ଯେ ଆପଣଙ୍କୁ ଭୋକ ଲାଗୁଛି। ଏଇ ଉଦାହରଣ ଗୁରୁଦେବଙ୍କର। ଆପଣଙ୍କୁ ଭୋକ ଲାଗିଲା, ଅର୍ଥାତ୍ ଆପଣଙ୍କ ପେଟରେ ଆଉ ଖାଦ୍ୟ ନାହିଁ। ନ ଆପଣ ବର୍ତ୍ତମାନ କହିଲେ ମାକୁ, ମା ଭୋକ ଲାଗୁଛି। ମା ଆଣିକି ଆପଣଙ୍କୁ ଖାଦ୍ୟ ଦେଲେ, ଆପଣ ଖାଦ୍ୟ ପାଇଲେ। ମା କହୁଛି ଆଉ ଟିକେ ଦେବି ନା, ପେଟ ଭରିଗଲା। ବର୍ତ୍ତମାନ କହିଲେ ଆଉ ନା, ଦ୍ୱିତୀୟ ଥର ନ। ପ୍ରଥମ ଥର ନ, ଖାଦ୍ୟ ନାହିଁ। ଦ୍ୱିତୀୟ ଥର ଖାଦ୍ୟରେ ପେଟ ଭରିଗଲା ପରେ ଆପଣ କହୁଛନ୍ତି ନାହିଁ। ଦୁଇଟା ନ। ଶୂନ୍ୟ ଥିଲା, ବର୍ତ୍ତମାନ ପୂର୍ଣ୍ଣ ହେଲା। ଗୋଟିଏ ନ ହଉଛି ଶୂନ୍ୟ, ଗୋଟିଏ ନ ହଉଛି ପୂର୍ଣ୍ଣ। କେମିତି ହେଲା ନା, ଆପଣଙ୍କ ଭିତରେ ଯୋଉ କ୍ଷୁଧା ସେ ଦମନ ହେଇଗଲା, ଆଉ କ୍ଷୁଧା ନାହିଁ ତ ଆପଣଙ୍କ ଭିତରେ ନ ନ ଦ ନନ୍ଦ, ନ ନ ଦ ନନ୍ଦ, ଯୋଉ ଭିତରେ ଯୋଉ ଉତ୍ଫୁଲ୍ଲତା ଆସିଲା, ଆପଣ କହିଲେ ଆ ଆ, ଅର୍ଥାତ୍ ତୃପ୍ତିବାଚକ ଆ ଆ ନ ନ ଦ ଆନନ୍ଦ। ତାର ପୁଣି ବ୍ୟାଖ୍ୟା କରି ଗୁରୁଦେବ କହୁଛନ୍ତି, ଦୁଇଟି ନ, ଦୁଇଟି ନକାରାତ୍ମକ ଥିଲେ ସେ ସକାରାତ୍ମକ ହେଇଯାଏ, ନ ନ କଟିଯାଏ। ତ ନ ନ କାଟି ଦିଅନ୍ତୁ, ଗୋଟେ ହେଲା ଅ ଆ, ଗୋଟେ ହେଲା ଦ। ଦ ଅର୍ଥାତ୍ ଦବା ଦ୍ୱାରା, ଦ ଅର୍ଥାତ୍ ଦବା, ଦାନ, ଦ ଅର୍ଥାତ୍ ଦମନ, ସଂଯମ। ନିଜ ଭିତରେ ଆତ୍ମସଂଯମ ସହିତ ଅନ୍ୟମାନଙ୍କୁ ଦାନ କରିବାରେ ଯୋଉ ପରିତୃପ୍ତି ଆସେ, ସେ ପରିତୃପ୍ତି ହେଉଛି ଆ, ଇଏ ହେଉଛି ଆନନ୍ଦ। ଅଭିନନ୍ଦତି ନ ଅଭିନନ୍ଦତି, ଅଭିନନ୍ଦନ କରେ ନାହିଁ। ଆନନ୍ଦ ଅଭିନନ୍ଦନ କରେନି ମାନେ ନିଜକୁ ନିଜେ ଆନନ୍ଦରେ ଫୁଲେଇ ଉଠେ। ନ ଅଭିନନ୍ଦତି ନ ଦ୍ୱେଷ୍ଟି। ଏଇଠି ଦ୍ୱେଷ ଶବ୍ଦ ଟିକେ ଆନନ୍ଦରେ ଫୁଲି ଉଠିବା ନାହିଁ। ଦ୍ୱେଷ ଶବ୍ଦ, ଦ୍ୱେଷର ବିପରୀତ ଶବ୍ଦ ହଉଛି ରାଗ। ଦ୍ୱେଷ ଶବ୍ଦର ବିପରୀତ ଶବ୍ଦ ହଉଛି ରାଗ, ରାଗ ଦ୍ୱେଷ। ସଂସ୍କୃତରେ ରାଗ ହଉଛି ଅନୁରାଗ, ସଂସ୍କୃତରେ ରାଗ ହଉଛି ଆସକ୍ତି। ଆସକ୍ତି ପୂର୍ବରୁ କହିସାରିଛୁ, ତାର ବିପରୀତ ହଉଛି ଦ୍ୱେଷ। ଅନୁରାଗ, ଆସକ୍ତି, ଦ୍ୱେଷ, ବିରକ୍ତି। ଆମେ କାହା ପ୍ରତି ଦ୍ୱେଷ ବିଦ୍ୱେଷ ପ୍ରକାଶ କରୁ? ଯାହାକୁ ଆମେ ଭଲ ନ ପାଉ, ଯାହାକୁ ଆମେ ଭଲ ନ ପାଉ ତା ପ୍ରତି ଆମେ ଦ୍ୱେଷ ସୃଷ୍ଟି କରୁ। ମଣିଷର ମନ ଏକ ବିକାରଗ୍ରସ୍ତ ମନ। ମଣିଷର ମନ ଦୁଇ ଭାଗରେ ବିଭାଜିତ ହେଇଥିବା ମନ। ମନ ହଉଛି କଣ? ମୋର ଏଠି ହଉଛି ରାଗ, ଏଠି ହଉଛି ଦ୍ୱେଷ। ମୁଁ ଏମାନଙ୍କୁ ଭଲ ପାଏ, ଏମାନଙ୍କୁ ଭଲ ପାଏ ନା। ଏମାନେ ହଉଛନ୍ତି ମାମକାହା, ଏମାନେ ହଉଛନ୍ତି ପାଣ୍ଡବା। ଆମମାନଙ୍କର ବିଭାଜିତ ଦୃଷ୍ଟି, ଇଏ ମୋର, ଇଏ ତାର। କିନ୍ତୁ ଯାହା ଭିତରେ ସମଦୃଷ୍ଟି ଆସିଛି, ତାର ନ ଅଭିନନ୍ଦତି ନ ଦ୍ୱେଷ୍ଟି। ଅର୍ଜୁନ ସମଦୃଷ୍ଟି ଲାଭ କର। ସେ ଆମ ସମଦୃଷ୍ଟି ଆସିଛି, ଯାହା ଦୁଃଖରେ ଭାଙ୍ଗି ପଡୁନି, ସୁଖରେ ଫୁଲି ଉଠୁନି। ଏ ଅର୍ଜୁନ, ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ତାରି ପ୍ରଜ୍ଞା ପ୍ରତିଷ୍ଠିତ ହେଇଛି। ଅର୍ଥାତ୍ ଜ୍ଞାନରୁ ବିଜ୍ଞାନ, ବିଜ୍ଞାନରୁ ପ୍ରଜ୍ଞାନ,